ଗାଡ଼ି ମଟର ସବୁ ଇନ୍ସୁରାନ୍ସ ହେଇଥାଏ। ଦୁଇ ପ୍ରକାର ଇନ୍ସୁରାନ୍ସ ଅଛି। ଗୋଟେ ହେଲା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଗୋଟେ ହେଲା ଥାର୍ଡପାର୍ଟି ଇନ୍ସୁରାନ୍ସ। ଥାର୍ଡପାର୍ଟି ଇନ୍ସୁରାନ୍ସ ଯେଉଁଟା କେବଳ ଡ୍ରାଇଭର ଏବଂ ଗାଡ଼ି ଦୁର୍ଘଟଣା ହେଲେ ସେ ଇନ୍ସୁରାନ୍ସ କମ୍ପାନୀ ଠାରୁ ପଇସା ପାଇଥାଏ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହେଲେ ସେଥିରେ ଯେଉଁମାନେ ପ୍ୟାସେଞ୍ଜର ଭିତରେ ବସିଥାନ୍ତି କିମ୍ବା ଯେଉଁମାନେ ବାହାରେ କ୍ଷତିଗ୍ରସ୍ତ ହୁଅନ୍ତି, ସେ ସମସ୍ତଙ୍କର କ୍ଷତିପୂରଣ ଦେଇଥାଏ ଇନ୍ସୁରାନ୍ସ କମ୍ପାନୀ। ହିଟ୍ ଆଣ୍ଡ ରନ୍ଟା କ'ଣ ହେଉଛି? ଜଣକୁ ମାରିକରି ଭୟଭୀତ ହେଇକରି ଡ୍ରାଇଭର ପଳେଇ ଯିବାଟା, ଯେଉଁଥିରେ ପ୍ରକୃତରେ କେଉଁ ଗାଡ଼ି ମାରିଲା ଠାବ କରି ହୁଏ ନାହିଁ। ଏବେ କିନ୍ତୁ ବହୁତ ଜାଗାରେ ଆପଣ ଜାଣିଥାନ୍ତୁ, ମୁଖ୍ୟତଃ ମୋର ଜିଲ୍ଲାରେ ଆମେ ପୁରା ରାସ୍ତାଟା ସବୁ CCTV କଭରେଜକୁ ନେଇଆସିଛୁ। ବଲାଙ୍ଗୀର ସହରରେ ମଧ୍ୟ CCTV କଭରେଜକୁ ଆସିଛି। ଭୁବନେଶ୍ୱରର କିଛି ଅଞ୍ଚଳ ମଧ୍ୟ ଆସିଲାଣି। ଆମର ପ୍ରୟାସ ଅଛି ସାରା ଓଡ଼ିଶାରେ CCTV କଭରେଜଟାକୁ ଠିକ୍ଠାକ୍ କଲେ ହିଟ୍ ଆଣ୍ଡ ରନ୍ ଆଉ ହେବ ନାହିଁ, ଗାଡ଼ି ଧରା ପଡ଼ିବ ଏବଂ ଉପଯୁକ୍ତ କ୍ଷତିପୂରଣ ଜଣେ ପାଇବ। ସୋଲାଟିୟମ୍ ଯେଉଁଟା କହୁଛନ୍ତି 2 ଲକ୍ଷ ଟଙ୍କା, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ 2 ଲକ୍ଷ ଟଙ୍କା ଦେଇଥାଏ। 2 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହଁ। ଗାଡ଼ି ଧରିବା, MACT କୋର୍ଟରେ ମୋକଦ୍ଦମା କରିବା ଏବଂ ତା'ର ବୟସ କେତେ, ତା'ର ଆୟ କେତେ, ସବୁକୁ ଦେଖିକିରି କେତେ କ୍ଷତିପୂରଣ ପାଇବ ଆକଳନ କରିଲେ ଉପଯୁକ୍ତ କ୍ଷତିପୂରଣ ମିଳିଥାଏ। ତେଣୁ ଇଏ ହିଟ୍ ଆଣ୍ଡ ରନ୍ ଯେଉଁଟା ସୋଲାଟିୟମ୍, ସେଇଟା ସବ୍ କଲେକ୍ଟରମାନଙ୍କର ଦାୟିତ୍ୱ ବହୁତ ବେଶୀ ଅଛି। ତାର ଅର୍ଥ ନୁହଁ ଯେ ଗୋଟେ ହିଟ୍ ଆଣ୍ଡ ରନ୍ ହେଲା, ତାକୁ ପାଇଁ 2 ଘଣ୍ଟା ଅଧିକ କାମ କରିବେ। ଦୁଇଟା ଜାଗାରେ ସମସ୍ୟା ହେଉଛି। ଗୋଟେ ହେଉଛି ଯେ ବହୁ ସମୟରେ ସାପ କାମୁଡ଼ାରେ ମୃତ୍ୟୁବରଣ କଲା ପରେ ଡାକ୍ତରମାନେ ପୋଷ୍ଟମର୍ଟମ୍ କରିକି ରିପୋର୍ଟ ଦେଲା ପରେ, ସାପ କାମୁଡ଼ା ବୋଲିକରି କାରଣ ଦର୍ଶାଇଲା ପରେ ଯାଇକି ଆମେ କ୍ଷତିପୂରଣ ଦେଇଥାଉ। ବହୁତ ସମୟରେ ପୋଷ୍ଟମର୍ଟମ୍ରେ କଜ୍ ଅଫ୍ ଡେଥ୍, ମୃତ୍ୟୁର କାରଣଟାକୁ ରିଜର୍ଭ ରଖିକରି ତା'ର ପଠାଉଛନ୍ତି ମାନେ କେମିକାଲ ଏକ୍ଜାମିନେସନ୍ ଭିସେରାକୁ ବହୁତ ସମୟ ଲାଗୁଛି। ଟଙ୍କା 4 ଲକ୍ଷ ଦେବୁ ଆମେ, ତାକୁ ଯଦି 4 ବର୍ଷ ଲଗେଇବୁ, ସେଇଟା ପ୍ରକୃତରେ ରାଜଧର୍ମ ନୁହଁ। ଡାକ୍ତରୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ପରାମର୍ଶ ଦିଆହେଇଛି ଯେ ଏଭଳିଆ କେସ୍ରେ ଶୀଘ୍ର ପୋଷ୍ଟମର୍ଟମ୍ ରିପୋର୍ଟ କରି କାରଣ ଖୋଜିକରି ବାହାର କରନ୍ତୁ, ଯେମିତି ଲୋକ ପାଇବେ। ଏବଂ ଇଏ ସୋଲାଟିୟମ୍ ଦେବାର କେସ୍ରେ ମଧ୍ୟ ବାକି କାମ ଅତି ଗୁରୁତ୍ୱପୂର୍ଣ୍ଣ କାମ ଯଦି ନଥିବ, ଇଏ କାମଟାକୁ ଗୁରୁତ୍ୱର ସହିତ ଯେତେ ଶୀଘ୍ର ହେବ ରିପୋର୍ଟ କରିକି ଦିଅନ୍ତୁ, ତଦ୍ୱାରା ଯିଏ ବିଚରା ହିଟ୍ ଆଣ୍ଡ ରନ୍ର ଶିକାର ହେଇଥିବ, ସେ ଯେଉଁ ଦୁଇ ପଇସା କ୍ଷତିପୂରଣ ପାଇବ, ସମୟସୀମା ଭିତରେ ପାଇବ।